ଧନୁ ସଂକ୍ରାନ୍ତି, ମହାପ୍ରଭୁଙ୍କ ପାଇଁ ମା ପ୍ରସ୍ତୁତ କରନ୍ତି 23 ପ୍ରକାରର ପିଠା। ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ପହିଲି ଭୋଗନୀତି। 18ରୁ ରାଜ୍ୟରେ ବଢ଼ିବ ଶୀତ, ଅସହ୍ୟ ଜାଡ଼ରେ ଥରିବ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାର ପରିବର୍ତ୍ତନ ହେବ ନାହିଁ। ରାଜ୍ୟ କ୍ୟାବିନେଟର ବଡ଼ ଅନୁମୋଦନ। ପୁରୀ ଏବଂ ଯାଜପୁରରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଦେଲେ ସୂଚନା। 12 ଘଣ୍ଟିଆ ବାମରା ବନ୍ଦ। ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରୋକ। ତିନୋଟି ଏକ୍ସପ୍ରେସ ଟ୍ରେନ୍ ରହଣି ଏବଂ ରେଳ ଫାଟକରେ ଓଭରବ୍ରିଜ ନିର୍ମାଣ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏଥିପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଦେଇଛି ଅନୁମତି। ଗତକାଲି ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଜାରି। ଆଜି ଗୁଜରାଟରେ କୃଷକଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଶିଖ ସମ୍ପ୍ରଦାୟର ଚାଷୀମାନଙ୍କୁ ଭେଟି କରିବେ ଆଲୋଚନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶରେ ଲାଗୁ କଲା 24 ଘଣ୍ଟିଆ ଆରଟିଜିଏସ୍ ଅର୍ଥ କାରବାର ବ୍ୟବସ୍ଥା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ବିଷୟରେ ଘୋଷଣା କରିଛନ୍ତି। ଆଜି ଭାରତର ପ୍ରଥମ ଉପମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ତଥା ଲୌହ ମାନବ ଭାବରେ ଜଣାଶୁଣା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 75ତମ ଶ୍ରାଦ୍ଧ ବାର୍ଷିକୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଶେଷରେ ନିଜ ମୁହଁରେ ସତ ମାନିଲେ ଜୁନିୟର ପାଠକ। ମନସ୍ତତ୍ତ୍ୱବିତ୍ ମାଧ୍ୟମରେ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। ଟାଟା ଏମଡି ନଥିବା ଆକାଶ କଲେ ସ୍ୱୀକାର। ଏବଂ କରୋନା ଟିକାକରଣ ପାଇଁ ଜାରି ହେଲା ଗାଇଡଲାଇନ୍। ପଞ୍ଜୀକରଣ କରି ନଥିଲେ ମିଳିବନି ଟିକା। ଟିକା ପାଇଁ ଜଣେ ବ୍ୟକ୍ତି ପୂର୍ବରୁ କୋୱିନ୍ ଆପ୍ରେ ନିଜ ନାଁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ।